ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ବନାଉଛୁ। ନୂଆ ଜାଗାକୁ ବୁଲିବାକୁ ଆସିଛୁ। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, କମେଣ୍ଟରେ ଜଣାନ୍ତୁ ଏଇଟା କେଉଁ ଜାଗା ଏବଂ କିଏ କିଏ ଆସିଛ। ଲେଖା ହେଇଛି ସେଠି କ'ଣ ଲେଖା ହେଇଛି? କୁଣ୍ଡରେ ହାତ ବୁଡ଼ାନ୍ତୁନି। ହାତ
ହାତ ନା ହାତ ବୁଡ଼ା ବୁଡ଼ା।
ଦେଖନ୍ତୁ, ଏମିତି ଜାଗା ଅଛି। ଲେଖା ହେଇଛି, କୁଣ୍ଡରେ ଗୋଡ଼ ବୁଡ଼ାନ୍ତୁ ନାହିଁ, ମା ବଡ଼ାମ୍ବା ମାଙ୍କ ମୁଠା ସିନ୍ଦୁର ନିଅ ନାହିଁ, ସିନ୍ଦୁର ନିଅ ନାହିଁ ଲେଖା ହେଇଛି। ଯୋଉଟାରେ ହାତୀ ପାଦ ଦେଖ।
ମାଛ ଦେଖିବା।
ମାଛ ମାଛ ଦେଖ। ଆରେ, ପାଖକୁ ଗଲେ ସେମାନେ ରହିବେନି, ରହିବେନି। ହଁ, ଏଇପଟେ ରାଇଟ୍।
ଏଗୁଡ଼ାକୁ ଦିଟା ରଖିଦିଅ ନା, ଏଗୁଡ଼ାକୁ ରଖିଦିଅ, ରଖିଦିଅ।
ବାহ ବାହ। ସତର୍କ ଘଣ୍ଟି। କୋ ଡାହାଣକୁ ନା ବାଁକୁ? କୋଉଠିକି ଯିବା?
ଏପଟେ କଣ ଅଛି? ଏପଟେ କଣ ଅଛି?
ଏପଟେ କିସ ଅଛି? ପାହାଡ଼।
ସେଇଠି କ'ଣ ଗୁମ୍ଫା? ଗୁମ୍ଫା ଯିବ? ଗୁମ୍ଫା ଆୟ ଉପରେ ଚାଲ।
ବହୁତ ଥଣ୍ଡା।
ହୁଁ।
ଏଟା କି ବାବା?
ଏମାନେ ନାଁ ଲେଖା ହେଇଛି କ'ଣ ଯେ ମାନେ ହେଉଛି ଲଭର୍ସ ମାନେ ଯେ ନାଁ ଗା ଲେଖିଛନ୍ତି, କାଳେ ମାନେ ପୂରଣ ହେଇଯିବ କହିକି ନା କ'ଣ? ହଁ, ତୋ ମନସ୍କାମନା ପୂରଣ ହେଇଥାଉ, ବାହା ହେଇଯାଇଥାଉ।
ଏଟା ହଉଛି କବୀର ଆଶ୍ରମ।
ହଁ, ଯେ କବୀର ଆଶ୍ରମ ଏସବୁ କ'ଣ?
ସେଗୁଡ଼ା ପାଠୁଆ ମାନଙ୍କର ମୂର୍ତ୍ତି ଆଉ।
କବୀର ଆଶ୍ରମ।
ହୁଁ ହୁଁ।
ପାହାଡ଼ ସୁନ୍ଦର ଦେଖାଯାଉଛି, ଦେଖୁଛୁ?
ହୁଁ।
ବଢିଆ ଦେଖାଯାଉଛି। ସେଇଠି କିନ୍ତୁ ଉଠିବ। ସୁନ୍ଦର ଲାଗୁଛି ନା?
ହୁଁ।
ଆଉ କହିବା ଇଏରେ ନାହିଁ। ଏବେ ବହୁତ ହାଲତ ଖରାପ। ମତେ ପହଞ୍ଚିଲା ବେଳକୁ ହେଇଯିବ 500। ଏପଟେ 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 ଦେଖନ୍ତୁ ସାଙ୍ଗମାନେ, ମୋ ହାଲତ ଖରାପ। ଯିଏକି ରୋଗା ଅଛ ଜମା ଆସିବନି ଭୁଲରେ ପଞ୍ଚଲିଙ୍ଗେଶ୍ୱର, ଭୁଲରେ ବି ଆସିବନି ପଞ୍ଚଲିଙ୍ଗେଶ୍ୱର।
ବସୁନୁ।
ଠାକୁର ଦେଖା ହବା ଠାକୁରଙ୍କ ପାଖରେ। ସେଇରକମ ରେ, ସେଇରକମ ଦେଖି ନା।
ପଳେଇଲେ। ଇଏ କ'ଣ କରୁଛି ଏଇଠି? ଇଏ କ'ଣ କରୁଛି? ପଶିଲା କୋଉ ପଟେ?
ଏଇଆଡ଼େ ପଶିବ। ଏ କଦଳୀ ଚୋପା ଏଇଠି ପକଉଛନ୍ତି, ଏଠି
ଓଦା ହେଇଯିବେ।
ଏଇ ଯୋଉ ଏପ୍ରନଟା ନା ମୁଣ୍ଡ ଦେଇଦେବ, ଦେଇକି ସେଠି ଯାଇକି ଆଉ ବେଶୀ ପାଣି ପଡୁନି ତ ଦେଖିବ।
ହଁ, ଗଦଗଦିଆ ଝରୁଛି। ନିଅ କାକା,
ମୁଁ ଗାଧେଇବି, ମତେ ଛାଡ଼ିଦିଅ।
ଚାଲ।
ଚାଲ।
ହଁ,
ଚପଲ କା ନେଇ ଆସିବ, ଯାଅ।
ଉପରକୁ ଯାଇ ଚପଲ ନବା ନା।
ଏଇଠି ପଶିବ ନା ଗୁମ୍ଫାର?
କଣ?
ପଶିବୁ?
ନା, ଏଇଟା ହଉଛି ଗୁମ୍ଫା।
ହଁ।
ହର ହର ମହାଦେବ।
ହର ହର ମହାଦେବ।
ତୁମେ ଆମର ସବୁ ଦେଖିଲି ନା। ସିଆଡ଼େ ଯାଉନି, ସିଆଡ଼େ ଯାଉନି।
ହୁଁ, କ'ଣ ଏପଟେ ରାସ୍ତା ଅଛି।
ଦେଖନ୍ତୁ, ଏଇଠି ଜୁହାରି ହୁଅ। ବାହାର ଆଉ ଏକାଥରେ ତ ବାପା ଆସ।
ଏଇଭଳିଆ ଗୁମ୍ଫା ଅଛି ଏଠି।
ଦେଖିଲେ ଭିତରକୁ ଅଛି କି ରାସ୍ତା?
ନା ନା ଭାଇ, ସେଇଠି ଖାଲି ସେଇଠି ଘର।
ଝାଳ ଭିତରକୁ ଗଲି, ମୋର ଝାଳ ହେଇଗଲା। ଗୁମ୍ଫା ଭିତରକୁ ଗଲି, ଝାଳ ହେଇଗଲା। ବିପୁନା କେଆଡେ କାମ କରୁଛୁ?
ଯାଅ, ଚପଲ ନେଇ ଆସିବ, ଯାଅ।
ଚପଲ ନେଇକି ଯିବା ପରା।
ଖାଲି ପାଦ ପଳେଇ ଆସ।
ଏଇଠି ଭୋଗ ଭଣ୍ଡାର, ଏପଟେ ପଞ୍ଚମୁଖୀ ହନୁମାନ ମନ୍ଦିର। ଚପଲ ନେଇକିରି ଯିବା ପରା।
ଖାଲି ପାଦ ଯିବା।
ଖାଲି ପାଦରେ ଯିବେ କହୁଛନ୍ତି, ଖାଲି ପାଦରେ ଯିବେ।
ଯେ ଖାଲି ପାଦରେ ଯାଉଛ ଚାଲ, ଯେ ଚପଲ ପିନ୍ଧିକି ଚାଲୁଛ ଚାଲ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମେ ଏ ଜାଗାକୁ ବୁଲିବାକୁ ଆସିଛୁ। ଦେଖନ୍ତୁ, ଦେଖିପାରୁଥିବେ। ଆମେ ଆଜି ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଆସିଛୁ। ଆମର ଜଣେ ଦେଖନ୍ତୁ ଠାକୁରଙ୍କୁ ଆଶୀର୍ବାଦ ନେଉଛନ୍ତି। ପାଇଲ କିରେ? ମିଳିଲା ମିଳିଲା। ହେଲା। ଏଇଭଳି ଚାଲ।
କେଆଡେ ଅଛନ୍ତି ବାବା?
ସେଇ ରୋଡ ତଳେ। ଏଇଭଳି ଆସନ୍ତୁ। ଏଇଭଳିଆ ପାହାଚରେ ଚାଲି ଚାଲି ଯିବ। ଏଇଭଳିଆ ଝରଣା ଦେଖ। କଣ କଣ ଦେଖିକି ଆଇଥିଲ?
ଚାଲିଛି ଯିବି ନା ଘରେ ରହିବି ସେଟା
ଆଉ କେବେ ଆସିବ?
ଆଉ ଯଦି ବଞ୍ଚି ଯାଏ ତ ଆସିବି।
ଆସିବା ପାଇଁ ଇଚ୍ଛା ଅଛି? ଆସିବା ପାଇଁ ଇଚ୍ଛା ଅଛି ତାହେଲେ?
ଆସିବାର ଇଚ୍ଛା ଅଛି, ଯେତେବେଳେ ପାଣି ଶୁଖିଯିବ।
ହଁ।
ଠାକୁରଙ୍କୁ କହିଥିଲି ଠାକୁରଙ୍କୁ ଦର୍ଶନ କରିବାର ଅଛି।
ହଉ, ବର୍ତ୍ତମାନ ଆମେ ମାର୍କେଟରେ ବୁଲିବା।
ହଁ, ଆସନ୍ତୁ ସାଙ୍ଗମାନେ, ମାର୍କେଟ ବୁଲିବା, କଣ କଣ ମୁଁ କିଣିବି ଦେଖିବେ ହେଲା।
ନା।
କିଛି ନାହିଁ, ମତେ ଏଇଟା କିଣିଦିଅ।
ଏଇଗୁଡ଼ା ନୁହେଁ, ଏଇଗୁଡ଼ା ଶସ୍ତା। ଦେଖନ୍ତୁ ଏବେ ମାର୍କେଟରେ କ'ଣ କ'ଣ ସବୁ ମିଳୁଛି। ଦେଖ, ଆସ ବୁଲିବାକୁ। ଦେଖ, ବଢ଼ିଆ ବଢ଼ିଆ ଜିନିଷ ଏଠି ମିଳୁଛି।
ମୁଁ କାହିଁକି ଅଛି, ମୁଁ ହଲେଇ ଚାଲିବିନି ଆଉ।